ଭାରତୀୟମାନେ ତଥା ଓଡ଼ିଆମାନେ ନିଜ ଅକ୍ଳାନ୍ତ ପରିଶ୍ରମ ଏବଂ ନିଜର ଜ୍ଞାନ କୌଶଳ ଦ୍ୱାରା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। କିଛି ଦିନ ପୂର୍ବେ ଜଣେ ଭାରତୀୟ ବ୍ରିଟେନର ପ୍ରଧାନମନ୍ତ୍ରୀ ପରି ଏକ ଗୁରୁଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଏମିତି ଅନେକ ଉଦାହରଣ ରହିଛି ଯେଉଁଠି ଆମେ ଭାରତୀୟଙ୍କୁ ନେଇ ଗର୍ବିତ। ଭାରତୀୟଙ୍କ ସଫଳତାର କାହାଣୀ ସାରା ବିଶ୍ୱରେ ଗୁଞ୍ଜରିତ। ସେହିପରି ଏକ ଉଦାହରଣ ଦେଖିବାକୁ ମିଳିଛି ଆମ ରାଜ୍ୟର କୋରାପୁଟ ଜିଲ୍ଲାରେ। କୋଟପାଡ଼ ବ୍ଲକ ଧାମଣାହାଣ୍ଡି ଗ୍ରାମର ଐଶ୍ୱର୍ଯ୍ୟା ବ୍ରହ୍ମାଙ୍କ ସଫଳ କାହାଣୀ ଆଜି ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ କରିଛି। ଓଡ଼ିଶାର ଝିଅ ତଥା ଓଡ଼ିଆ ଘରର ବୋହୂ ହେବା ସହ ସେ ଦେଶର ଝିଅ ହୋଇ ଆଜି ତାଙ୍କର ଦାୟିତ୍ୱକୁ ସମ୍ପାଦିତ କରିଛନ୍ତି। ଐଶ୍ୱର୍ଯ୍ୟା ମାତ୍ର 21 ବର୍ଷ ବୟସରେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ନେଇ ଜର୍ମାନୀ ଯାଇଥିଲେ ଶିକ୍ଷା ଅଧ୍ୟୟନ ନିମନ୍ତେ। ସେ ଭିନ୍ନ ଭିନ୍ନ ଶିକ୍ଷା ଅନୁଷ୍ଠାନରେ ନିଜର ଶିକ୍ଷା ଅଧ୍ୟୟନ ସମ୍ପୂର୍ଣ୍ଣ କରି ବର୍ତ୍ତମାନ ଜର୍ମାନୀର ସବୁଠାରୁ ବଡ଼ ଫାର୍ମା କମ୍ପାନୀ ନୋଭାର୍ଟିସ୍ରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ଜର୍ମାନୀରେ ସେ ଦୀର୍ଘ ସମୟ ରହିଥିଲେ ମଧ୍ୟ ଭୁଲି ନାହାନ୍ତି ତାଙ୍କର ପରମ୍ପରା ଏବଂ ସଂସ୍କୃତିକୁ। ଶୁଣନ୍ତୁ କ'ଣ କହୁଛନ୍ତି ଐଶ୍ୱର୍ଯ୍ୟା।
ବର୍ତ୍ତମାନ ମୁଁ ଜର୍ମାନୀରେ ଗୋଟେ ବଡ଼ ଫାର୍ମା କମ୍ପାନୀ ନୋଭାର୍ଟିସ୍ରେ ସାଇଣ୍ଟିଷ୍ଟ ଅଛି ଆଉ ବହୁତ ବର୍ଷ ହେଲା ଜର୍ମାନୀରେ ଅଛି। ସେଇଠିକୁ ପଢ଼ା ପାଇଁ ଯାଇଥିଲି, ପଢ଼ିକି ସେଇଠି ଜବ୍ କରୁଛି। ଇଣ୍ଡିଆରେ ବ୍ୟାଚଲର୍ସ କଲି, ବିଟେକ୍ VIT ଭେଲୋରରୁ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି ପଢ଼ିଛି। ଏଇଟା ହେଉଛି 2008ର କଥା। 2008ରେ ମୁଁ ଜର୍ମାନୀ ଗଲି, ସେଇଠି ମୁଁ ମାଷ୍ଟର୍ସ କଲି TU technical university ହାମ୍ବୁର୍ଗରେ, ସେଇଠି ବି ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି କଲି। ତାପରେ ସେ ପଢ଼ା ସରିଲା ପରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ମିଳିଥିଲା ମୋତେ, 20ଟା ଷ୍ଟୁଡେଣ୍ଟସ୍କୁ ପୁରା ଜର୍ମାନୀରେ ମିଳିଥିଲା, ସେଇଠିର ଚାନ୍ସେଲରଠୁ ମିଳିଥିଲା। ସୋ ସେଇଟା ବି ମୋତେ ବହୁତ ଗର୍ବ ଲାଗେ।
ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଲା, ସେ ବହୁତ ବର୍ଷ ହେଲା ଜର୍ମାନୀରେ ରହି ମଧ୍ୟ ନିଜର ପରମ୍ପରାକୁ ବଜାୟ ରଖିଛନ୍ତି। ସେ ଜର୍ମାନୀ ଅଧିବାସୀଙ୍କୁ ଆମ ରାଜ୍ୟର ଲୋକକଳା ତଥା ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟର ଶିକ୍ଷା ପ୍ରଦାନ କରୁଛନ୍ତି। ଏପରିକି ଜର୍ମାନୀରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ବେଶ୍ ଗୌରବ ଆଣିଛନ୍ତି। କିଛି ମାସ ପୂର୍ବେ ଜର୍ମାନୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜର୍ମାନୀର 20 ଜଣ ସଫଳ ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେଥିମଧ୍ୟରୁ ଓଡ଼ିଆ ଝିଅ ଐଶ୍ୱର୍ଯ୍ୟା ବ୍ରହ୍ମା ମଧ୍ୟ ଜଣେ ସଫଳ ବୈଜ୍ଞାନିକ ଭାବେ ପୁରସ୍କୃତ ହୋଇଛନ୍ତି। ଏନେଇ ଐଶ୍ୱର୍ଯ୍ୟାଙ୍କ ବାପା ବ୍ରଜକିଶୋର ବ୍ରହ୍ମା ବେଶ୍ ଗର୍ବିତ ବୋଲି ପ୍ରକାଶ କରିଛନ୍ତି।
ମୁଁ ମୋ ଝିଅ ପାଇଁ ବହୁତ ଗର୍ବିତ, କାହିଁକିନା ସେ ନିଜ ଚେଷ୍ଟାରେ ଆପ୍ଲାଏ କରିକି ନିଜେ ନିଜେ 21 ବର୍ଷ ବୟସରେ ଜର୍ମାନ ଯାଇକି ସେଇଠି ସେ MS କଲା। ଆଉ MS କଲା ପରେ ସେ ଯେଉଁ ଟେକ୍ନିକାଲ ୟୁନିଭର୍ସିଟି କରିଛି, ସେଠୁ ସେ ଗୋଟେ ତାଙ୍କ ଜର୍ମାନ ଗଭର୍ଣ୍ଣମେଣ୍ଟ ଗୋଟେ highest award, that is called DAAD award, the vice chancellor receive କରିଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ତାପରେ ଯେଉଁ ସେ PhD କରିକି ଯେଉଁଠି ନୋବେଲ ଲରେଟ୍ ଗୁଡ଼ା ଯେଉଁଠୁ ଅଛନ୍ତି କରିଛି, ସେଇ ୟୁନିଭର୍ସିଟିରୁ ସେ PhD କରିଛି ଆଣ୍ଡ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ତା'ର ଥେସିସ୍ ପ୍ୟାଟେଣ୍ଟ ବି ପାଇଛି। ସେଥିପାଇଁ ମୁଁ ନିଶ୍ଚିତ ଗର୍ବିତ ମୋ ଝିଅ ପାଇଁ ବୋଲିକି।
ଓଡ଼ିଆ ଝିଅଙ୍କର ସଫଳତାର କାହାଣୀ ତ ଅନେକଙ୍କୁ ପ୍ରେରଣା ଦେବ ନିଶ୍ଚୟ, ମାତ୍ର ତାଙ୍କର ଆମ ସଂସ୍କୃତି ଏବଂ ପରମ୍ପରା ପ୍ରତି ଅନାବିଳ ସ୍ନେହ ଅନେକଙ୍କୁ ସମାଜରେ ଭଲ ମଣିଷ ହୋଇ ବଞ୍ଚିବାର ପ୍ରତିଷ୍ଠା ଯୋଗାଇବ। କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, 32speak.in।